ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ଏଇଟା କିନି ମୁଇଁ ଆଲୁ ଭାଜିବି। ତ ଏଇଟା ମୁଇଁ କଢ଼େଇଥି ତେଲ ଟିକେ ଦେଇଦେଲି ଏଖେନ୍। ଆଉ ତେଲ ଦେଲା ପରେ ମୁଇଁ ଏଖେନ୍ ସୋରିଷ ଯୋଡ଼େ ଏଇଟା ଦେଇଦେଉଛେ, କାଏଁଯେ କି ମାନେ ତେଲ ଗରମ ହେଲା ବେଲେ ସୋରିଷ ଯୋଡ଼େ ଦେଲି। ଆଉ ଏଇଟା କିନି ମୁଇଁ ପତିଆକେ ଖାପି ଦଉଛେ। ଆଉ ଆଜକା କିନି ମୁଇଁ ଜଲ୍ଦି ଟିକେ ରନ୍ଧାବଢ଼ା କରି ପକଉଛେଁ, କାଏଁଯେ କହିଲେ ଆଜି ନାସ୍ତା ପତ୍ର ମୁଇଁ କିଛି ବନେଇନି, ଛୁଆମାନେ କାଣା ଖାଇବେ? ହେଥିର୍ଲାଗି ମୁଇଁ ଭାତ ଆଜି ରାନ୍ଧି ଦଉଛେଁ, ଛୁଆମାନେ ଖାଇକରି ଯିବେ। ତ ଦେଖୁନ୍, ଏଇଟା ସୋରିଷ ଫୁଟି ସରିଗଲା। ଏଖେନ୍ ମୁଇଁ ଏଥି ଆଲୁକେ ଲଗେଇଦେବି। ଆଉ ଆଲୁକେ ନା ଏନ୍ତା ଗୋଲ ଗୋଲ କରି କାଟବ ଆଉ ଭାଜିଲେ ନା ବହୁତ ବଢ଼ିଆ ଲାଗ୍ସି। ମୁଇଁ ଏନ୍ତା ଗୋଲ ଗୋଲ କାଟି ଦେଇଛେଁ। ଏନ୍ତା ଗୋଲ ଗୋଲ କାଟିକରି ଭାଜିବ ବେଲେ ମସଲା ଟିକେ ଦେଲେ ବହୁତ ଭଲ ଲାଗ୍ସି। ତ ମୁଇଁ ମସଲା ଦେଇକରି ଭାଜିବି, ଦେଖୁନ୍। ଆଉ ଏଥି ମୁଇଁ ମସଲା କହିଲେ ଜିରା, ଲେସୁନ୍ ଆଉ ସୋରିଷ ଯୋଡ଼େ ବାଟିଛେଁ। ଆଉ ଏଥି ମୁଇଁ ମିର୍ଚା ନି ବାଟି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ନୁନ୍ ଦେଇଦେଲି ଏଖେନ୍ ଏଥି ଆଲୁ ଭଜାଥି। ଆଲୁ ଭଜାଥି ନୁନ୍ ଦେଇଦେଲି। ତାର୍ ବାଦ ଏଖେନ୍ ମୁଇଁ ହଲ୍ଦି ଟିକେ ବି ଏଥି ଦେଇଦେବି। ହଲ୍ଦି ଦେଲା ପରେ ତାର୍ ବାଦ ମୁଇଁ ଘାଣ୍ଟି ଦେବି ଆଲୁକେ ସବୁ ମାନେ ଭଲସେ, କାଏଁଯେ ହଲ୍ଦିଟା ଦେଇଥିବ ବୋଲେ ନା ଗୋଟେ ଜାଗାରେ ରହିଯାଇସି ନି ଘାଣ୍ଟବ ବୋଲେ। ତ ଏଇଟା ଦେଖୁନ୍, ମୁଇଁ ସବୁଆଡ଼େ ଘାଣ୍ଟି ଦଉଛେଁ। ଆଉ ଘାଣ୍ଟିଲା ପରେ ମୁଇଁ ଏଖେନ୍ କାଣା କହିବି କହୁଥିଲି କା, ହେନ୍ତା କହୁଥିସି ଆଉ ପାସରି ହେଇଯିସି। ତ ଏଇଟା ଦେଖୁନ୍, ମୁଇଁ ଖାପିଦେବି ଏଖେନ୍। ଖାପି ଦେଲା ପରେ ମାନେ କମ୍ ଆଞ୍ଚରେ ରଖିଦେବି, ଯେନ୍ତାକି ଆଲୁଟା ସିଝି ପାରବା। ତ ଦେଖୁନ୍, ଏଇଟା ସିଝିଗଲାନ ଆଲୁଟା। ଆଉ ଏଇଟା ମୁଇଁ ପତିଆତି ଇଏ କରି ଦେଖୁଛେ, ମାନେ ସିଝିଛେ କି ନି ଆଲୁଟା କହିକିରି। ଗୋଟେ ଗୋଟେ ଆଲୁ ସିଝେନି ବି, କାହିଁକି ଗୋଟେ ଗୋଟେ ଶାଗୁଆ ଶାଗୁଆ ଥିସି ତ ବେଲେ ଗୋଟେ ଗୋଟେ ଆଲୁ ସିଝେନି। ଯେତେ ପାଏନ୍ ଦେଇକରି ସିଝାବ ହେଲେ ବି କିନି ସିଝେନି। ତ ଏଇଟା ହେଇଗଲା ହେଇଗଲା କହିଲି ଏଇଟା ସେ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ ଏଖେନ୍ ମୁଇଁ। ମିର୍ଚା ତ ମୁଇଁ ବାଟିନି ମସଲାଥି, ହେଲେ ଏଇଟା ମିର୍ଚା ଗୁଣ୍ଡ ଦେଇ ଦଉଛେଁ। ଆଉ ମିର୍ଚା ଗୁଣ୍ଡ ଟିକେ ମାନେ ଟିକେ ଟିକେ ଭଜା ଭୁଜି ଏନ୍ତା ମସଲା ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ମସଲାକେ ଏଥି ଦେଇଦେଲି ଆଉ ଏଟା ଏଖେନ୍ ମୁଇଁ ଘାଣ୍ଟି ଦେବି। ଆଉ ଆଗରୁ ମସଲାକେ ଦେଇଦେଲେ କି ଆଲୁ ଭଜା ବି ସ୍ୱାଦ ନି କରେ। ଟିକେ ଏନ୍ତା ନୁନ୍ ଦେଇକି ଖାପିଦେବ, ତାର୍ ପାଣିଟା ଶୁଖିଯିବା, ପଛେ ମସଲାଟା ମାନେ ଆଲୁଟା ଅଧା ହେବା ଆଉ ପଛେ ମସଲା ଦେଲେ ଭଲ୍ ଲାଗ୍ସି। ଆଉ ମସଲାଟା କାଣା ବେଶୀ ସିଝବାର୍କେ ବେଲ୍ ନି ଲାଗେ। ଟିକେ ହେଟା ଦେଇଦେଲି। ଦେଇକରି ଏଖେନ୍ ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଘୁଣ୍ଟା କରି ମାନେ ଭଲସେ ଘାଣ୍ଟି ଘୁଣ୍ଟା କରି ଏଖେନ୍ ମୁଇଁ ଖାପିଦେବି। ଆଉ ଏଇଟା ମୁଇଁ ସିମ୍ କରିଦେବି, କାଏଁଯେ କି ସିଝି ବି ପାରବା ମସଲାଟା। ତ ଦେଖୁନ୍, ଏଇଟା ମୁଇଁ ଖାପିଦେଲି ଏଇ ଆଲୁ ଭଜାକେ। ତ ଏଇଟା ଆଲୁ ଭଜା ବି ହେଇଗଲା ମୋର୍। ଆଉ କିନି ଏଇଟା ଦେଖୁନ୍, ଆଲୁ ଭଜା ହେଇଗଲା। ଆଉ ଆଲୁ ଭଜା ହେଇ ସାରିଲା ପରେ ମୁଇଁ ଏଖେନ୍ କିନି କାଲିର ମାନେ ଦଶମୀର ଭାତ ଯୁଡ଼େ ଥିଲା ବେଲେ ମୁଇଁ ଏଟାକେ ଏଖେନ୍ ଟମାଟର୍ ଟିକେ ଦେଇକରି ଭାଜିବି। ଆଉ ସେଟାକେ ଗରମ କରିଥିଲେ ହେଇଥିତା, ବାକି ଫ୍ରିଜ୍ ଥି ଅଛେ। ବେଲେ ମୁଇଁ ଭାତ୍କେ ଆଉ ଗରମ ନି କରିନ, ଟମାଟର୍ ସାଙ୍ଗେ ଏଖେନ୍ ଭାଜିଦେବି। ଆଉ ନାସ୍ତା ବି କରିନି, ଆରାମସେ ଖାଇହେବା। ତ ଦେଖୁନ୍, ଏଇଟା ଆଲୁ ଭଜା ହେଇ ଆସିଲାନ। ଆଉ ଟିକେ ବାଗିର୍ ଭଜା ହେବା। ଟିକେ ମୁଇଁ ସବୁଆଡ଼େ ଟିକେ ଘାଣ୍ଟି ଦେବି, ତାର୍ ବାଦ ଭାଜ୍ମା ଟମାଟର୍ ଥି ଭାତ୍। ଆଉ ଆପଣମାନେ ଖାଇଛନ୍ କି ନିଜେ? ବହୁତ ହି ବଢ଼ିଆ ଲାଗ୍ସି ଟମାଟର୍ ଥି ଭାତ୍ ଭାଜିଲେ। ଏନ୍ତା ଥଣ୍ଡା ମାସେ ତ ବହୁତ ହି ବଢ଼ିଆ ଲାଗ୍ସି। ଭାତ ଭୁତି ଯଦି ରହିଯାଇଛେ ବେଲେ ସକାଲର୍ ବେଶୀ ନାସ୍ତା ପତର୍ ନି ବନେଇଲେ ବି ଚଲୁଛେ, ଟମାଟର୍ ଥି ଭାତ ଟିକେ ଭାଜିଦେଲେ ଖାଇଦେବ। ଆଉ ତ ଦେଖୁନ୍, ଏଇଟା ହେଇଗଲା ଆଲୁ ଭଜା। ଆଉ କଲର୍ ବି ବଢ଼ିଆ ଦିଶୁଛେ। ଆଉ ଶୁଖା କରି ମୁଇଁ ଭାଜି ଦେଇଛେ, ମସଲା ଟିକେ ଦେଇକରି ପୁରା ଟିକେ ଶୁଖା କରି ଭାଜି ଦେଇଛେ। ଏନ୍ତା ଶୁଖା କରି ଭାଜିଲେ ଭଲ୍ ଲାଗ୍ସି ଆଲୁ ଭଜାଟା। ଆଉ ଫ୍ରେଣ୍ଡ, ଦେଖୁନ୍, ଏଇଟା କିନି ମୁଇଁ ଭାତ୍କେ ଭାଜି ଦଉଛେ। ଆଉ ଏଇଟା ମୁଇଁ ସୋରିଷ ତେଲ ଟିକେ ଦେଇଛେ ଭାତ୍କେ ଭାଜବାର୍ ଲାଗି। ଆଉ ଏଥି ଏଖେନ୍ ମୁଇଁ ସୋରିଷ ଆଉ ଜିରା ଆଉ ଶୁଖା ମିର୍ଚା ଏଖେନ୍ ଏଥି ମୁଇଁ ଦେଇଦେବି। ତ ଦେଖୁନ୍, ଏଇଟା ଦେଇ ଦଉଛେ ମୁଇଁ। ଆଉ ଏଥି ନା ଏନ୍ତା ଟମାଟର୍ ସେ ଭାତ କେନ୍ତା ଭାଜିଲେ ଭଲ୍ ଲାଗ୍ସି ଟମାଟର୍ ଏନ୍ତା ଥଣ୍ଡା ମାସେ ଖାଇବାର୍ ଲାଗି। ଆଉ ଏନ୍ତା ନାସ୍ତା ପତର୍ ବି ବନେଇନି ବେଲେ ମୁଇଁ ଭାବଲି ଭାତ ଯୁଡ଼େ ଅଛେ ବେଲେ ଭାଜି ଦେସି କହିକିରି ଆଉ ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଫୁଟି ସାରିଲା ପରେ ଏଇଟା ମୁଇଁ ଦେଇ ଦଉଛେ ଟମାଟର୍କେ। ଟମାଟର୍ ଦୁଇଟା ଏଇଟା ମୁଇଁ କାଟି ଦେଇଥିଲି। ଆଉ ଏଇଟା ମୁଇଁ ଦେଇ ଲଗେଇଦେଲି ଏଖେନ୍। ଆଉ ଏଇଟା ମୁଇଁ ଖାପିଦେଲି। ତାର୍ ବାଦ ଦେଖୁନ୍, ଏଇଟା ଟମାଟର୍ଟା ଟିକେ ହେଇ ଆସିଛି, ଟିକେ ମାନେ କି ସେ ତେଲ୍ ଥି ପୁରା ଭାଜି ହେଇଯାଇଛେ ଟିକେ। ତ ଏଖେନ୍ ଏଥି ମୁଇଁ ନୁନ୍ ଦେଇ ଦଉଛେଁ। ଆଉ ଟମାଟର୍ ସେ ଟିକେ ଦେଇଦେଲି, କଢ଼େଇଟା ତପି ଯାଇଥିଲା ଟିକେ, ଜହ ଟିକେ ତପି ଯାଇଥିଲା ବେଲେ ପାଏନ୍ଟା ଟିକେ ଏତେ ନି ବାହାରି, ମାନେ ଶୁଖା ଶୁଖା ଦିଶୁଛେ। ବାକି ଏଖେନ୍ ଖାପି ଦେଲେ ମାନେ ବାହାରି ଯିବା, ସିଝିଯିବା ଭଲସେ। ଆଉ ଟିକେ ଆଁଚ୍ ଥିବା ବେଲେ କାଣା ହେସି କି ଟମାଟରଟା ଟିକେ ସିଝି ବି ନି ପାରେ। ଆଉ ଆଜିକାଲି ଟମାଟର ମାନେ ତ ସିଝବାର୍ ନି ବି ଭଲସେ, ମାନେ କେତେ ତାକେ ବିଲେଇ ଲାଗୁଛେ ଯେ ଗଲାନ। ଆଗ ଟମାଟର ମାନେ ଜଲ୍ଦି ବିଲି ଯାଉଥିଲା, ଏଖେନ୍ ସବୁ ହାଇବ୍ରିଡ୍ ହେଇଗଲା ଆଉ ମୋଟା ଛାଲି ହେଇଗଲା ଟମାଟର ମାନେ, ହେଥିଲାଗି ସିଝବାର୍ ନି। ତ ଦେଖୁନ୍, ଏଇଟା ପାତଲ ହେଇଗଲା, ଟିକେ ମୁଇଁ ଭଲସେ ବିଲେଇ ଦଉଛେଁ ପାତଲକେ। ଆଉ ପାତଲକେ ବିଲେଇ ଦେଲା ପରେ ତାରପରେ ଏଖେନ୍ ଏଥି ମୁଇଁ ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଧନିଆ ପତ୍ର ଦେଲେ ଭଲ୍ ଲାଗ୍ସି ନା ଟମାଟର୍ ଥି, ବେଲେ ମୁଇଁ ଟମାଟର୍ ଟିକେ ପହଲା ଦେଇଦେଲି। ଆଉ ଏଇଟା କିନି ହେଇଗଲାନ। ଆମେ ଜହ ପାଏନ୍ ଟିକେ ନି ଦେଇ, ବେଶୀ ନି, ଟିକେ ବାଗିର୍ ପାଏନ୍ ଦେଇଥିଲି, କାହିଁକି ସେ ଭାତଟା ଭାଜି ହେବା, ସବୁଆଡ଼େ ମିଶବା କହିକିରି। ତ ଏଇଟା ଦେଖୁନ୍, ଭାତକେ ବି ମୁଇଁ ଦେଇ ଦଉଛେଁ। ଏଇଟା ସେ ଅଲୁଆ ଭାତଟା ଥିଲା ବେଲେ ଏଇଟା ମୁଇଁ ଭାଜବି, ଫ୍ରିଜ୍ ଥି ରଖିଦେଇଥିଲି। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଭାତକେ। ଆଉ ବଢ଼ିଆ ଥିଲା, ପୁରା ବଢ଼ିଆ ଭଲ୍ ଥିଲା ଭାତଟା, କିଛି ନି ହେଇ। ତ ଏଇଟା ମୁଇଁ ଭାଜି ଦଉଛେଁ ଟମାଟର୍ ଥି। ଆଉ ଟମାଟର୍ ଥି ଏଇଟା ମୁଇଁ ଟମାଟର୍ ଟିକେ ଅଲଗେଇଥିଲି, ମାନେ ଜହ ହେଇଯିବା କହିକିରି। ବେଲେ ଦେଖିଲି ଟମାଟର୍ଟା ଟିକେ କମ୍ ହେଇଗଲା, ବେଲେ ଏଖେନ୍ ମୁଇଁ ଏଥି ଟମାଟର୍ ଫେର୍ ଆଉ ଟିକେ ଦେଇ ଦେଇଛେଁ। ତ ଦେଖୁନ୍, ଏଇଟା ମୁଇଁ ଭଲସେ ଟମାଟର୍ ମାନେ ଭାତକେ ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଆପଣମାନେ କମେଣ୍ଟ କରିକିରି ବତାବେ, ଆପଣମାନେ ଟମାଟର୍ ଥି ଭାତ ଖାଇଛନ୍ କି ନି ଖାଇ ଯେ। ବାକି ବହୁତ ଭଲ୍ ଲାଗ୍ସି। ଆଉ ଯଦି ନି ଖାଇ ଟମାଟର୍ ଥି ଭାତ ବେଲେ ବି ମାନେ ଦିନେ ଭାଜିକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଟମାଟରରେ ଭାତ ଭଜା। ତ ଦେଖୁନ୍, ଏଇଟା ହେଇଗଲା ଭାତ ଭଜା। ଆଉ ଏଇଟା ମୁଇଁ ଟିକେ ସ୍ପିଡ଼ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ସକାଲୁ ମୁଇଁ ନାସ୍ତା ପତର କରିନି, ଗାଧଲି। ଆଉ ଏଇଟା ଦେଖୁନ୍, ମୁଇଁ ଭାତଟା ଖାଉଛେଁ, ଯେନ୍ ଭାଜିଥିଲି ଭାତଟା ଆଉ ଆଲୁ ଭଜା ବି ଭାଜିଥିଲି, ଏଇଟା ତ ଆପଣମାନେ ଦେଖେଇଥିଲି, ମାନେ ଭିଡ଼ିଓଟେ ମୁଇଁ ଦେଖେଇଥିଲି। ଆଉ ଶାଗ୍ ଭାଜିଥିଲି, ଭିଡ଼ିଓଟା ମୁଇଁ ଦେଖେଇନି ଭିଡ଼ିଓ ଥି। ତ ଏଇଟା ମୁଇଁ ନାସ୍ତା ବଦଲା ଏଇଟା ଆଜ୍ ଏଇଟା ନାସ୍ତା ହେଲା ସକାଲର୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯିଏ ବି ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଫ୍ରେଣ୍ଡସ୍, ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।